ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
Youth नहीं भने।
ସାର୍, ଆଜି ଜିଲ୍ଲାସ୍ତରୀୟ ଏତେ ବଡ଼ ପ୍ରୋଗ୍ରାମ ମଧ୍ୟ କଲେ, ଯେହେତୁ କୃଷ୍ଣଚନ୍ଦ୍ର ସଗରିଆ ଆସିଲେନି ବୋଲି କିଛି ଆପଣ କହିଥିଲେ ନା ନାହିଁ? ଆଉ ଚର୍ଚ୍ଚା ହେଉଛି ଯେ ବିଧାୟକ ପଦରୁ ପ୍ରସ୍ତାବ ଦେଲା ପରେ ଦଳ ମଧ୍ୟ ଛାଡ଼ିଦେବେ ବୋଲି, କ'ଣ କହିବେ?
ଦଳ କିଏ ଛାଡ଼ିବ ନ ଛାଡ଼ିବ ନିଜ ଉପରେ ନିର୍ଭର କରେ। କିନ୍ତୁ ବାସ୍ତବ କ୍ଷେତ୍ରରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ଦୁଇଥର ଟିକେଟ୍ ଦେଇଛି, ଥରଟେ ଜିତିଲେ ଥରଟେ ହାରିଲେ। ତାଙ୍କ ପରିଚୟ ହେଉଛି କଂଗ୍ରେସ ଦଳରୁ ହିଁ ଟିକେଟ୍ ପାଇବା ପରେ ତାଙ୍କୁ ସାଧାରଣ ଲୋକ ଚିହ୍ନିଲେ। ଏବଂ ସିଏ ଯଦି ଦଳ ଛାଡ଼ିବେ ଛାଡ଼ିବେ, ଆଗରୁ ତାଙ୍କର ପ୍ଲାନ୍ ଥିଲା ବୋଧେ ଦଳ ଛାଡ଼ିବା ପାଇଁ, ସେଇଥିପାଇଁ ଜୟ ଭୀମ କରୁଥିଲେ, ଜୟ ଭୀମ କରୁଥିଲେ ଏବଂ ସେତେବେଳେ ପି ସଭାପତି ବି ସମର୍ଥନ ଦେଉଥିଲେ। ତା ପର ମୁହୂର୍ତ୍ତରେ ସେ କାହାକୁ ମିଶିବେ, କ'ଣ କରିବେ କ'ଣ ନାହିଁ ସେ କଥା ଆମେ ଜାଣିନୁ।
ବିଏସ୍ପିରେ ମିଶିବେ ରାଜ୍ୟ ସଭାପତି ବୋଲି ଯେଉଁ ଚର୍ଚ୍ଚା ହେଉଛି ସାର୍,
ସେ ଯିଏ ଯେଉଁଠି ମିଶେ ସିଏ ତ ବିଏସ୍ପି ଅରିଜିନାଲି, ସେ ବିଏସ୍ପି ଲୋକ। ତାଙ୍କୁ ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଡକ୍ଟର ଗିରିଧାରୀ ଗମାଙ୍ଗର ପୁଅ, ଏମାନେ ସବୁ କଂଗ୍ରେସକୁ ଆଣିଥିଲେ ଏବଂ ଟିକେଟ୍ ଦେଇଥିଲେ। ସେତେବେଳେ ମୁଁ କହିଥିଲି ବିଏସ୍ପି ଲୋକ ସେ କେବେ ରହିବେନି, ଏକଥା ମୁଁ ଆଗରୁ କହିଥିଲି। କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ଟିକେଟ୍ ପାଇଲେ ଆମେ ସବୁବେଳେ ସମର୍ଥନ କରି ଆସିଛୁ, ଗଲା ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛୁ। ସେ ଦଳ ଛାଡ଼ିବେ, ଦଳର କିଛି କ୍ଷତି ହେବନି,
କିଛି ପ୍ରଭାବ ପଡ଼ିବନି ଦଳରେ?
ଦଳରେ କୌଣସି ପ୍ରଭାବ ପଡ଼ିବନି।
ସାର୍, ଯେଉଁ କୁନ୍ଦୁଲିରେ ସେ ଯେଉଁ ନିର୍ଭୟ ସନ୍ଦେଶ ଯେଉଁ ପଦଯାତ୍ରା କଲେ, ସେ ସତ୍ୟପାଠ ମଧ୍ୟ ଦେଲେନି। ତାଙ୍କ ପାଖରେ କୁନ୍ଦୁଲି ପ୍ରସଙ୍ଗରେ ସତ୍ୟ କ'ଣ ନଥିଲା, ସେଥିପାଇଁ ସତ୍ୟପାଠ ଦାଖଲ କଲେନି
ଶୁଣନ୍ତୁ, ଗୋଟେ କଥା ହେଉଛି, କୁନ୍ଦିଲି ଗଣଧର୍ଷଣ ପରେ ପ୍ରଥମେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଏବଂ ମୁଁ ଗୋଟେ ପ୍ରେସମିଟ୍ କରିଥିଲୁ, କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ। ତାପରେ ତା ଭିତରେ ସେ ରାଜନୀତି ପୂରେଇ ପ୍ରଦୀପ ମାଝୀ ଏବଂ କୃଷ୍ଣ ସଗରିଆ ଏମାନେ କଥାଟାକୁ ଭିନ୍ନ ମୋଡ଼ରେ ନେଲେ, ରାଜନୀତି ଅଭିସନ୍ଧି ନେଲେ। କିନ୍ତୁ ଏ ଦଳିତ ପାଇଁ ଲଢ଼େଇଟା ହେଲାନି, କିଏ ମାଟି ପାଇଁ ଲଢ଼େଇ ହେଲାନି। ଲଢ଼େଇଟା ଯେପରି ଭାବରେ ହେଲା ସେଇଠୁ ମୁଁ ଦୂରେଇ ଗଲି। କିନ୍ତୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଡେଡ଼୍ ବଡ଼ି ଯେତେବେଳେ ସୁଇସାଇଡ଼୍ କଲେ, ତମ ଗାଁକୁ ଯାଇଛୁ, ପୋଷ୍ଟମର୍ଟମରେ ରହିଛୁ, ସବୁ କ୍ଷେତ୍ରରେ ସହଯୋଗ କରିଛୁ। ଆସନ୍ତା ଦିନରେ ମୋ ସହଯୋଗ କରିବ। ଯେତେବେଳେ କମିଶନ ଆସିଲା, କମିଶନ ଯେତେବେଳେ କମିଶନ ପାଖରେ ପ୍ରଦୀପ ମାଝୀ ଏବଂ କୃଷ୍ଣ ସଗରିଆ ଏମାନେ ତାଙ୍କର ସତ୍ୟ ସତ୍ୟ କ'ଣ ସେଠି ଦାଖଲ କରିବାର ଥିଲା,
କଲେନି।
ଆଉ ଧାରଣା ଦେଇଦେଲେ ଯେ ହେଇଯିବ। ଯେତେବେଳେ ସରକାର କମିଶନ ବସେଇଲେ, ବିଭିନ୍ନ ବିଧାନସଭାରେ ବି ଆଲୋଚନା ମୁଁ କରିଛି, ନରସିଂହ ମିଶ୍ର ବି ଆହୁରି କହିଛି, ସେ କହୁଥିଲେ ବିଧାନସଭାରେ ଏକଥା ଉଠିଲେନି। କିଏ କହିଲା ବିଧାନସଭାରେ ଉଠିଲେନି? ତା ରେକର୍ଡ ଦେଖାଯାଉ। ସେ ତ ନଥାନ୍ତି ବିଧାନସଭାରେ। କୃଷ୍ଣ ସଗରିଆ ଯେତେବେଳେ ବିଧାନସଭାରେ ଅନୁପସ୍ଥିତ ପ୍ରାୟ ରୁହନ୍ତି,
ସାର୍, ଯଦି ଆମେ ଦେଖିବା ଯେଉଁ କୁନ୍ଦୁଲି ଇସ୍ୟୁରେ ଯେତେବେଳେ ସେ ନିର୍ଭୟ ସନ୍ଦେଶ ପଦଯାତ୍ରା କଲେ, ଡିସିସି ଥିବେ ଦୂରେଇ ରହିଲା ପ୍ରଥମରେ, ତାପରେ ତାଙ୍କୁ ଯେଉଁ ରହିଥିଲେ
ଦୂରେ କାହିଁ ରହିବ? ଡିସି ତ ଆରମ୍ଭ କଲା
ନାଇଁ, ସେ ଯେଉଁ ପଦଯାତ୍ରା ଯେଉଁ କରିଥିଲେ
ପଦଯାତ୍ରା, ଆମେ ଦୂରେ ରହିଲୁ କି ଆମକୁ କିଏ ଡାକି ନାହାନ୍ତି।
ଡାକିନାହାନ୍ତି। ତାପରେ ଦ୍ୱିତୀୟରେ ତାଙ୍କୁ ଯେଉଁ ଏସିର ଚେୟାରମ୍ୟାନ୍ ଥିଲେ ସେଇଠୁ ବାହାର କରାହେଲା। ତେଣୁ ତାଙ୍କୁ କଂଗ୍ରେସରେ ଅଣଠୋସା କରାହେଲା ନା କଂଗ୍ରେସ ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦଳ ଦେଇଛି? ସାର୍,
କଂଗ୍ରେସରେ ସେ ପ୍ରଥମ ଏମ୍ଏଲ୍ଏ, ପ୍ରଥମେ ଏମ୍ଏଲ୍ଏ ହେଇକି ଏସିସିଏଲ୍ର ଚେୟାରମ୍ୟାନ୍ କରାଯାଇଥିଲା। ଅଣସେଟା କେତେବେଳେ କରାଗଲା? ସେ ତାଙ୍କର ଠିକ୍ କାର୍ଯ୍ୟ ନିର୍ବାହ କରିବା କଥା, ଜଣେ ଏସି ଚେୟାରମ୍ୟାନ୍ ଯେପରି ଭାବରେ କାର୍ଯ୍ୟ କରିବା କଥା ଯଦି କରିନାହାନ୍ତି କରିଥିବେ, ଏଟା ତ ମୋ ହାତରେ କଥା ନୁହେଁ, ସେ ରାଜୀବ ଗାନ୍ଧୀ।
ଶୁଣାଯାଉଛି ଯେ ତାଙ୍କ ସହିତ ତାଙ୍କ ସମର୍ଥକ ଆହୁରି ଦଳ ଛାଡ଼ି ପାରନ୍ତି ବୋଲି।
ଶୁଣନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ବିପଦରେ ପଡ଼ିଲେ, ଯେତେବେଳେ ହାରିଗଲେ, କଂଗ୍ରେସର ବହୁତ ବଡ଼ ବଡ଼ ନେତା ଦଳ ଛାଡ଼ି ଚାଲି ଯାଇଥିଲେ। ପର ମୁହୂର୍ତ୍ତରେ ଇନ୍ଦିରା ଗାନ୍ଧୀ ନିର୍ବାଚନକୁ ଆସିଲେ, ତା ସହିତ ବହୁତ ଦଳ ଜଡ଼ିତ ହେଲେ। କଂଗ୍ରେସ ଦଳ କେବେ ହେଲେ ଏକା ନୁହେଁ, କଂଗ୍ରେସ ଦଳ ସାଙ୍ଗରେ ସମସ୍ତେ ରହିଛନ୍ତି, ରହିବେ। କଂଗ୍ରେସ ଦଳ ଭାଲୁ ବାହିନୀପତି ହଜାର ଲୋକ ଗଲେ ବି କଂଗ୍ରେସର କିଛି ଫରକ ପଡ଼ିବନି। ମୁଁ ଏକଥା ଭାଷଣରେ ବି କହୁଥିଲି, କଂଗ୍ରେସରୁ କିଏ ଦଳ ଛାଡ଼ିକି ଯିବ କିଏ ରହିବ ସେଇଟା ନିଜ ଉପରେ ନିର୍ଭର କରେ। କଂଗ୍ରେସକୁ କିଛି କ୍ଷତି ହେବାର ପ୍ରଶ୍ନ ଉଠୁନି।
ଆପଣଙ୍କ ସେ ଭିତରେ କିଛି ଇନଭଲଭ ନାହିଁ, ସେ ଛାଡ଼ିବା ପାଇଁ ଆପଣ ଦାୟୀ ନୁହନ୍ତି।
କିଏ ଛାଡ଼ିବ ନ ଛାଡ଼ିବ ତା ଭିତରେ ମୋର ସମ୍ବନ୍ଧ ଏକା ନାହିଁ, ମୁଁ କାହା ସହିତ ସମ୍ବନ୍ଧ ଏକା ରଖିନି। ଦଳ ନିଜେ ବଞ୍ଚିଲେ ବାପା ନା, ମୋ ନିର୍ବାଚନ ମଣ୍ଡଳୀ ବା ସେତିକି, ତା ଛଡ଼ା ମୁଁ କେଉଁଠି ପୁରେନି।